Welcome friends, ଆଜି ଆମେ ଆଲୋଚନା କରିବା ଭାରତର ଇରିଗେସନ୍ ସିଷ୍ଟମ୍ ବିଷୟରେ। ଏ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which the first irrigation project in India? ଭାରତର ପ୍ରଥମ ଜଳସେଚନ ପ୍ରକଳ୍ପର ନାମ କ'ଣ ଥିଲା ନା ଭବାନୀ ସାଗର ଡ୍ୟାମ୍। ମନେ ରଖନ୍ତୁ, ଭବାନୀ ସାଗର ଡ୍ୟାମ୍ ଥିଲା ଭାରତର ପ୍ରଥମ ଜଳସେଚନ ପ୍ରକଳ୍ପର ନାମ। Who is known as father of irrigation? କାହାକୁ ଜଳସେଚନର ଜନକ କୁହାଯାଏ ନା କେ ଏଲ୍ ରାଓ ବା କାନୁରି ଲକ୍ଷ୍ମଣ ରାଓ। ଆକୁ ଆମେ ସର୍ଟରେ କେ ଏଲ୍ ରାଓ ବି କହିଥାଉ। ସେ ତାଙ୍କୁ କୁହାଯାଏ। କାହିଁକି କୁହାଯାଏ ନା କାରଣ ସେ କ'ଣ ଥିଲେ ନା ନାଗାର୍ଜୁନ ସାଗର ଡ୍ୟାମ୍ ଏବଂ ଭାକ୍ରାନଗର ଡ୍ୟାମ୍, ଏ ଦୁଇଟି ଡ୍ୟାମ୍ର ଡିଜାଇନ୍ ପ୍ରସ୍ତୁତ କରିଥିଲେ। କିଏ ନା କେ ଏଲ୍ ରାଓ। ତେଣୁ ଆମେ ତାଙ୍କୁ ଭାରତ ଇରିଗେସନ୍ ସିଷ୍ଟମର ଜନକ କହିଥାଉ। What is famous for irrigation? କେଉଁ ରାଜ୍ୟ ଆୟତନ ଅନୁସାରେ ସବୁଠୁ ଅଧିକ ଜମିରେ ଜଳସେଚନ କରିଥାଏ ନା ଉତ୍ତରପ୍ରଦେଶ ପ୍ରଥମ ସ୍ଥାନ। ଉତ୍ତରପ୍ରଦେଶରେ ମୋଟ 17.6 ମିଲିୟନ ହେକ୍ଟର ଜମିରେ ଜଳସେଚନର ବ୍ୟବସ୍ଥା ଅଛି। Next, what is the first largest source of irrigation? କେଉଁ ପ୍ରଣାଳୀରେ ଭାରତର ସବୁଠୁ ଅଧିକ ଜମିରେ ଜଳସେଚନ କରାଯାଇଥାଏ ନା ଟ୍ୟୁବୱେଲ୍। ମନେ ରଖନ୍ତୁ, ଟ୍ୟୁବୱେଲ୍ ମାଧ୍ୟମରେ ଭାରତରେ ସର୍ବାଧିକ ଅଧିକ ଜମିରେ ଜଳସେଚନ କରାଯାଏ। ପାଖାପାଖି 46% ଜମିରେ ଭାରତର ଟ୍ୟୁବୱେଲ୍, ଯେଉଁଟାକୁ ଆପଣ ବୋରିଂ କହୁଛନ୍ତି, ସେଇ ମାଧ୍ୟମରେ ଜଳସେଚନ କରାଯାଇଥାଏ। Which and where, sorry, when and where first tubewell irrigation India? କେବେ ଏବଂ କେଉଁଠାରେ ଭାରତର ପ୍ରଥମ ନଳକୂପ ସାହାଯ୍ୟରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା ନା 1930 ମସିହାରେ ଉତ୍ତରପ୍ରଦେଶ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 1930 ମସିହାରେ ଉତ୍ତରପ୍ରଦେଶରେ ପ୍ରଥମେ ଟ୍ୟୁବୱେଲ୍ ମାଧ୍ୟମରେ ବୋରିଂ ସିଷ୍ଟମ୍ ଷ୍ଟାର୍ଟ ହୋଇଥିଲା। Next, who used to first irrigation system? ବିଶ୍ୱରେ ସର୍ବପ୍ରଥମ କେଉଁ ଦେଶ ଜଳସେଚନ ସାହାଯ୍ୟରେ ଚାଷ କାର୍ଯ୍ୟ କରିଥିଲେ ନା ଇଜିପ୍ଟ। ମନେ ରଖନ୍ତୁ, ଇଜିପ୍ଟରେ ସର୍ବପ୍ରଥମେ ଜଳସେଚନ ବ୍ୟବସ୍ଥା କରାଯାଇଥିଲା। Next, which state rank first in irrigation? ଜଳସେଚନରେ କେଉଁ ରାଜ୍ୟ ସର୍ବାଧିକ ଆୟତନର ପ୍ରତିଶତ ଅନୁସାରେ ଜଳସେଚନ ସୁବିଧା ଅଛି ନା ପଞ୍ଜାବ। ମନେ ରଖନ୍ତୁ, ପଞ୍ଜାବ ଚାଷ ଜମିର 98.7% ଏରିଆ ଜମିରେ ଜଳସେଚନ ବ୍ୟବସ୍ଥା ଅଛି। Which state has a largest irrigation canal? କେଉଁ ରାଜ୍ୟର ଜଳସେଚନ ପାଇଁ ସବୁଠାରୁ ଅଧିକ କେନାଲ ମାଧ୍ୟମରେ ହୋଇଥାଏ ନା ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ କେନାଲ ମାଧ୍ୟମରେ ଜଳସେଚନ ବ୍ୟବସ୍ଥା ଅଛି। Next, which state is first in tank irrigation India? କେଉଁ ରାଜ୍ୟ ପୁଷ୍କରଣୀ ମାଧ୍ୟମରେ ଜଳସେଚନ କରିବାରେ ପ୍ରଥମ ନା ତାମିଲନାଡ଼ୁ। ମନେ ରଖନ୍ତୁ, ତାମିଲନାଡ଼ୁ ଟ୍ୟାଙ୍କ ଇରିଗେସନ ବା ପୁଷ୍କରଣୀ, ଯେଉଁଟା ପୋଖରୀ ଖୋଲି ଦିଅନ୍ତି ନଦୀ ମଧ୍ୟରେ, ସେଇଠୁ ଜଳ ନେଇକି ଚାରିଆଡ଼େ କ'ଣ ଜମିରେ ଜଳସେଚନ କରିଥାନ୍ତି। ସେଇ ଟ୍ୟାଙ୍କ ମାଧ୍ୟମ ବା ପୁଷ୍କରଣୀ ମାଧ୍ୟମରେ ତାମିଲନାଡ଼ୁ ପ୍ରଥମ ସ୍ଥାନ ଅଧିକାର କରିଛି। Where is the largest irrigation project in India? ଭାରତର ସବୁଠୁ ବଡ଼ ଜଳସେଚନ ପ୍ରକଳ୍ପ କ'ଣ ନା ଦ କଲେଶ୍ୱରମ ଲିଫ୍ଟ ଇରିଗେସନ୍। ମନେ ରଖନ୍ତୁ, the Kaleshwaram lift irrigation project ହେଉଛି ଭାରତର ସବୁଠାରୁ ବଡ଼ ଜଳସେଚନ project, Kaleshwaram irrigation project. Who introduced irrigation system in India? ଭାରତରେ ପ୍ରଥମେ କେଉଁ ରାଜା ଜଳସେଚନ ପାଇଁ କେନାଲ ଖୋଳାଇଥିଲେ? ଭାରତର ପ୍ରଥମ ରାଜା ଜଳସେଚନ ପାଇଁ କେନାଲ ଖୋଳାଇଥିଲେ କିଏ ନା ଫିରୋଜ ଶାହ ତୁଗଲକ। ମନେ ରଖନ୍ତୁ, ଫିରୋଜ ଶାହ ତୁଗଲକ ପ୍ରଥମ ରାଜା ଥିଲେ ଯିଏକି ଭାରତରେ ଜଳସେଚନ ପାଇଁ, ଚାଷ ଜମି ପାଇଁ କେନାଲ ଖୋଳାଇଥିଲେ ଜଳସେଚନ ପାଇଁ। Which is the second major source of irrigation India? ଭାରତର ଦ୍ୱିତୀୟ ସର୍ବବୃହତ ଜଳସେଚନ ପ୍ରଣାଳୀ କ'ଣ ନା କେନାଲ। ପ୍ରଥମ ଟ୍ୟୁବୱେଲ୍, ଦ୍ୱିତୀୟ ହେଲା କେନାଲ, ମନେ ରଖିବେ। Which system is best for irrigation? କେଉଁ ଜଳସେଚନ ସର୍ବୋତ୍କୃଷ୍ଟ ଅଟେ ନା ଡ୍ରିପ୍ ସିଷ୍ଟମ୍ ବା ଡ୍ରିପ୍ ଇରିଗେସନ୍, ଯେଉଁ ବୁନ୍ଦା ଜଳସେଚନ, ଏଇଟା ସର୍ବୋତ୍କୃଷ୍ଟ ଅଟେ। Which is the oldest canal in India? ଭାରତର ସର୍ବପୁରାତନ କେନାଲ କିଏ ନା ଆନିକଟ କେନାଲ। ମନେ ରଖନ୍ତୁ, ଆନିକଟ କେନାଲ ହେଉଛି ଭାରତର ସର୍ବପୁରାତନ କେନାଲ, ଏଠି ମନେ ରଖିବେ। Which is longest canal in India? ଭାରତର ସବୁଠାରୁ ଲମ୍ବା କେନାଲ କିଏ ନା ଇନ୍ଦିରା ଗାନ୍ଧୀ କେନାଲ। ମନେ ରଖନ୍ତୁ, ଭାରତର ସବୁଠାରୁ ଲମ୍ବା କେନାଲ ଇନ୍ଦିରା ଗାନ୍ଧୀ କେନାଲ। ଏକ୍ଜାମରେ ବହୁତ ଥର ଆସିଛି କ୍ୱେଶ୍ଚିନ୍ଟା। Which is the world's longest canal? ବିଶ୍ୱର ସବୁଠାରୁ ଲମ୍ବା କେନାଲ କିଏ ନା ଦ ଗ୍ରାଣ୍ଡ କେନାଲ। ମନେ ରଖନ୍ତୁ, ଦ ଗ୍ରାଣ୍ଡ କେନାଲ ହେଉଛି ବିଶ୍ୱର ସବୁଠାରୁ ଲମ୍ବା canal. Which state is in first in using micro irrigation? କେଉଁ ରାଜ୍ୟ ମାଇକ୍ରୋ ଇରିଗେସନରେ ପ୍ରଥମ ଜଳସେଚନ କରିବାରେ ନା ଆନ୍ଧ୍ରପ୍ରଦେଶ। ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶ ମାଇକ୍ରୋ ଇରିଗେସନ କରିବାରେ ଭାରତରେ ପ୍ରଥମ ଅଟେ। Which is the cheapest mode of irrigation? କେଉଁ ପ୍ରକ୍ରିୟାରେ ଜଳସେଚନ କଲେ ସବୁଠାରୁ କମ୍ ଖର୍ଚ୍ଚ ହୋଇପାରୁଥିବ ନା most and declare traditional method of irrigation and are cheap, ମନେ ରଖିବେ। Which irrigation is costly? କେଉଁ ଜଳସେଚନ ସବୁଠୁ ଅଧିକ ଖର୍ଚ୍ଚ ହୋଇଥାଏ ନା ସ୍ପ୍ରିଙ୍କଲର ଇରିଗେସନ୍। ସ୍ପ୍ରିଙ୍କଲର ବା ଯେଉଁ ଡ୍ରିପ୍ ଇରିଗେସନ୍, ବୁନ୍ଦା ଜଳସେଚନ। ମନେ ରଖନ୍ତୁ, ବୁନ୍ଦା ଜଳସେଚନ ପ୍ରକ୍ରିୟାରେ ସବୁଠାରୁ ଅଧିକ ଖର୍ଚ୍ଚ ହୋଇଥାଏ ଏବଂ ବହୁତ ଉପଯୋଗୀ ମଧ୍ୟ ଏଇ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ହୋଇଥାଏ, ମନେ ରଖନ୍ତୁ। Which is popular method of irrigation? କେଉଁ ଜଳସେଚନ ସବୁଠୁ ଲୋକପ୍ରିୟ ଅଟେ ନା ଡ୍ରିପ୍ ଇରିଗେସନ୍ ସିଷ୍ଟମ୍। ଏଇଟା କ'ଣ ବହୁତ ଖର୍ଚ୍ଚ ହୋଇଥାଏ, ମାତ୍ର ପପୁଲାର, କାରଣ ଏହାଦ୍ୱାରା ଗଛ ଭଲ ଭାବେ ଜଳ ପାଇଥାଏ ଏବଂ ଗଛର ବୃଦ୍ଧି ଭଲ ଭାବେ ହୋଇଥାଏ। How many area in ground water well based in India? ଭାରତର କେତେ ଭାଗ ଏରିଆରେ ଗ୍ରାଉଣ୍ଡ ୱାଟର ବା ମାଟି ତଳ ଜଳ ହିସାବରେ କ'ଣ କରାଯାଇଥାଏ ନା ଇରିଗେସନ୍ କରାଯାଇଥାଏ ନା 39 ମିଲିୟନ ହେକ୍ଟର ଚାଷ ଜମିର 67% ଏରିଆ କ'ଣ କୁଆ ଦ୍ୱାରା କରାଯାଇଥାଏ ନା ଗ୍ରାଉଣ୍ଡ ୱାଟର ମାଧ୍ୟମରେ କରାଯାଇଥାଏ। ଧନ୍ୟବାଦ ଫ୍ରେଣ୍ଡ। ସେଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.